ବର୍ତ୍ତମାନ ଯେଉଁ ସିନ୍ଟା କରୁଛୁ, ତ୍ରିଷ୍ନା ଘରୁ ବାହାରିକି ଯାଉଛି, ସବୁଦିନ ପାଇଁ ପଳାଉଛି।
ଆଜ୍ଞା। ରିଟେକ୍ ଚାଲିଛି, ରିଟେକ୍ ଚାଲିଛି, ତାକୁ କେଉଁ କେଉଁ ଆଙ୍ଗେଲରୁ ସବୁ ନିଆଯାଉଛି। ଆପଣ ବୋର୍ ହେଇଯାଉନାହାନ୍ତି ସାର୍?
ବୋର୍ କ'ଣ, ଆମର ତ କାମ ସେଇଆ, ବୋର୍ କାହିଁ ହେବା ସେଟା? ରିଟେକ୍ ନାହିଁ, ସେ ଅଲଗା ଅଲଗା ଆଙ୍ଗେଲରେ ସର୍ଟ କଲେ ହିଁ ସେଟା ଆମ ଲୋକଙ୍କୁ ଦେଖିବା ପାଇଁ ଭଲ ଲାଗିବ।
କେମିତି ଆଟ୍ରାକ୍ଟିଭ ଲାଗିବ। ୟେସ୍,
ମୁଁ ଦିଦି, ତମକୁ ଯୋଉଟା ଭଲ ଲାଗୁଛି ତମେ ଯାଇ କରିଦେଲ। ମତେ ସମସ୍ତେ କହୁଛନ୍ତି ଭଲ ଲାଗୁନି, ତମ ଇଚ୍ଛା, ତମେ ଯୋଉଟା କରୁଛ କର।
ତାମାନେ ସେ ଯୋଉଟା କରୁছে ସେଇଟା ଭଲ ଲାଗିବ ସମସ୍ତଙ୍କୁ।
ହଁ, ସେଇଟା ସମସ୍ତଙ୍କୁ ଭଲ ଲାଗେ।
ହିରୋ ହିରୋଇନକୁ ଆପଣଙ୍କ ସାମ୍ନାକୁ ଯିଏ ଆଣୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ଆଡ଼ି ପାଖକୁ ଅଛି, ବହୁତ ଭଲ ଅଛି। ଆଗକୁ କଣ, ଆଗକୁ କଣ, ବାସ୍ ବାସ୍, ଆଉ ଟିକେ।
ଡିଷ୍ଟର୍ବ ମୁଁ କରିବା ପାଇଁ ଏଇଠି ଆଭେଲେବଲ୍ ସବୁବେଳେ। ସେମାନେ କେତେ ଡେଡିକେଟେଡଲି କାମ କରୁଛନ୍ତି, ମୁଁ ଏଠି ତାଙ୍କୁ ଡିଷ୍ଟର୍ବ କରୁଛି, ତଥାପି ମୁଁ କରିବି। ଏବେ କେଉଁ ସିନ୍ଟା ହେବାକୁ ଯାଉଛି ବର୍ତ୍ତମାନ?
ବର୍ତ୍ତମାନ ଯେଉଁ ସିନ୍ଟା କରୁଛୁ, ତ୍ରିଷ୍ନା ଘରୁ ବାହାରିକି ଯାଉଛି, ସବୁଦିନ ପାଇଁ ପଳାଉଛି, ସେ ସିନ୍ଟା ଚାଲିଛି।
ଆଜ୍ଞା,
ଚલો।
ଓକେ। ମାନେ ଆମେ ତ ସୁଟ୍କୁ ଦେଖୁଛନ୍ତି, ତାପରେ ଆମେ BTS ବି ଏନ୍ଜୟ କରୁଛନ୍ତି, ତା ପଛରେ ଗୋଟେ ସିନ୍ କେତେ ଥର କେମିତି କେମିତି ଡିରେକ୍ସନ୍, କେମିତି କେମିତି ଆଙ୍ଗେଲରୁ ଯାଉଛି, ସେଇଟା ବି ଗୋଟେ ୟୁନିକ୍ ଥିଙ୍ଗ, ସେଇଟା ବି ଭାବିକି ସେମାନେ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ।
ପଛକୁ ରହ। ଭାଇ, ଏଇଟା ହାଇ ସ୍ପିଡ୍, ଏଇଟା ହାଇ ସ୍ପିଡ୍ ନା? ହାଇ ସ୍ପିଡ୍ ଟିକେ କର।
ସାର୍, ଏଇଟା କେତେଟା ଟେକ୍ କଲେଣି? ଆମେ ତ ସେତେବେଳଠୁ ଦେଖୁଛୁ ଥାଳି ପଡ଼ୁଛି ପଡ଼ୁଛି ପଡ଼ୁଛି,
ତମେ ତ ବହୁତ ଲେଟ୍ରେ ଆସିଲ। ବହୁତ ବଡ଼, ବହୁତ କ୍ରେନ୍ରେ ଯାଇଛି, ଟ୍ରାକ୍ରେ ଯାଇଛି, ସବୁଆଡ଼େ ହାଇ ସ୍ପିଡ଼୍ରେ ହିଁ ଯାଉଛି।
ମାନେ ଆହୁରି ପଡ଼ି ସାରିଛି।
ଏସବଟା ବି ହାଇ ସ୍ପିଡ଼୍ରେ ଯିବ।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି, ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି।
ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ଭଲ।
ସୁଟ୍ କେମିତି ଚାଲିଛି? ଆମେ ତ ଦେଖୁଛୁ ସିନ୍ ବହୁତ ବଢ଼ିଆ ବଢ଼ିଆ ସିନ୍ ଚାଲିଛି। ଆପଣଙ୍କୁ କେତେ ଭଲ ଲାଗୁଛି ସିନ୍ ଗୁଡ଼ା?
ସିନ୍ ଗୁଡ଼ା ସବୁ ଭଲ ସିନ୍ ଆସୁଛି।
ଓକେ, ଭଲ ସିନ୍ ତ ଆସୁଛି, ଥାଳି ପଡ଼ୁଛି। ସାର୍, ବାରମ୍ବାର ମାନେ ଯେଉଁ ବି ଟେଲିକାଷ୍ଟ ହେଉଛି, ଆମେ ଗୋଟେ ଥର ମାନେ ଦର୍ଶକମାନେ ଦେଖି ଦେଉଛନ୍ତି, ତା ପଛରେ ଯେଉଁ ବାରମ୍ବାର ବାରମ୍ବାର ରିଟେକ୍ ଚାଲିଛି, ରିଟେକ୍ ଚାଲିଛି, ତାକୁ କେଉଁ କେଉଁ ଆଙ୍ଗେଲରୁ ସବୁ ନିଆଯାଉଛି, ଆପଣ ବୋର୍ ହେଇଯାଉନାହାନ୍ତି ସାର୍?
ବୋର୍ କ'ଣ, ଆମର ତ କାମ ସେଇଆ, ବୋର୍ କାହିଁ ହେବା ସେଟା? ରିଟେକ୍ ନାହିଁ, ସେ ଅଲଗା ଅଲଗା ଆଙ୍ଗେଲରେ ସର୍ଟ କଲେ ହିଁ ସେଟା ଆମ ଲୋକଙ୍କୁ ଦେଖିବା ପାଇଁ ଭଲ ଲାଗିବ।
କେମିତି ଆଟ୍ରାକ୍ଟିଭ ଲାଗିବ। ୟେସ୍,
ସେଇଟା ହେଉଛି ମେନ୍ ଟ୍ରିକ୍। ଆଉ ଆମ ଯିଏ ଦେଖିବାକୁ ଆସିବ ସେ କହିବ ବାରମ୍ବାର ବାରମ୍ବାର ଯାଉଛି, କିନ୍ତୁ ଆମ ହିସାବରେ ସବୁ ଯାଉଛି, ଠିକ୍ ଯାଉଛି।
ହଁ, ଠିକ୍ ଯାଉଛି। ସାର୍, ଏମିତି କେବେ ହେଇଛି ଯେତେବେଳେ କିଛି ବି ଆପଣ ତ ସାଉଣ୍ଡ ସାର୍ ଅଛନ୍ତି, ସାଉଣ୍ଡ ରେକର୍ଡ଼ିଷ୍ଟ ଆପଣ ଥିବେ, ଯଦି କିଛି ଗୋଟେ ସାଉଣ୍ଡ ଇସ୍ୟୁ ହେଲା, ଆପଣ କେବେ ରାଗିଯାଆନ୍ତି? ଏଇ ସାଇଲେନ୍ସ କହିଲା ପରେ ବି କେହି ନା କେହି ଡିଷ୍ଟର୍ବ କରନ୍ତି, ଆପଣ ରାଗିଯାଆନ୍ତି ସାର୍?
ରାଗେନି, ଯଦିଓ ରାଗିବାର ଆକ୍ଟିଂ କରିବାକୁ ପଡ଼େ, କାହିଁକିନା ନ ରାଗିଲେ ସେମାନେ କେହି ଚୁପଚାପ ହେବେନି, ଯେ ବାଟେ ଯେ ପାଟି କରିବେ।
ଓହୋ, ଏଇ ପାଟି ବନ୍ଦ କର।
ହଁ, ଏଇଟା ହେବାକୁ ପଡ଼େ।
ତାମାନେ ଆପଣ ବି ଆକ୍ଟର। ଆମେ କହିଲେ ଦେଖିଲେ ନା, ଥାଳି ବର୍ତ୍ତମାନ ପଡ଼ିଲା। ବାଇ ଦ we, seriously ଏଇଟା ଗୋଟେ କୁହନ୍ତିନି ସୁନ୍ଦର ଜିନିଷଟେ, ଯିଏ ଏନ୍ଜୟ କରୁଛି ତାକୁ ଭଲ ଲାଗିବ, ଯିଏ ଏନ୍ଜୟ ନ କରୁଛି ତାକୁ ବୋର୍ ଲାଗିବ। Thank you sir, ବହୁତ ବଢ଼ିଆ ଲାଗିଲା।
Thank you.
ଦେଖୁଛନ୍ତି ନା, କାହା କାହା ସହିତ ମୁଁ କାହାକୁ ବି ଛାଡ଼ୁନି, ଯିଏ ବି ମୋ ସାମ୍ନାକୁ ଆସୁଛନ୍ତି ମୁଁ ସେମାନଙ୍କୁ ଧରିଦେଉଛି। ଏଇଠି ଅଛନ୍ତି। ନମସ୍କାର, କେମିତି ଅଛନ୍ତି?
ନମସ୍କାର। ଭଲ।
ଭଲ ଅଛି। ଏତେ ଧୀର ସ୍ଥିରରେ କହୁଛନ୍ତି, କିନ୍ତୁ ତା ପଛର ଯେଉଁ ସବୁ କାମକୁ ଦାୟିତ୍ୱକୁ ଡିରେକ୍ଟର ସାର୍ଙ୍କର ଆସିଷ୍ଟାଣ୍ଟ ଯିଏକି ସାର୍ ଯଦି ବି ରାଗି ନ ରାଗି ଶାନ୍ତ ରହୁଛନ୍ତି, ତାହେଲେ ସେ ସବୁ ହ୍ୟାଣ୍ଡେଲ୍ କରିନେଉଛନ୍ତି। ମାନେ ପ୍ରେସର ପଡ଼ୁଛି, ଯାହା ବି ହେଲେ ଦାୟିତ୍ୱ କିଛି ରହୁଛି।
ହଁ, ବହୁତ ପ୍ରେସର୍ ରହୁଛି ଆମକୁ, କାହିଁକିନା ଏପିସୋଡ଼ ଦେବାକୁ ବି ପଡ଼ୁଛି। ତ ସାର୍ଙ୍କ କଥା ଅନୁସାରେ ଆମେ ଯାଉଛୁ, ଆଉ ଆର୍ଟିଷ୍ଟ ମାନେ ବହୁତ କୋଅପରେଟ୍ ବି ଆମକୁ କରୁଛନ୍ତି। ଦିନ ରାତି ଆମେ ମେହନତ କରୁଛୁ, କୋଅପରେଟ୍ ବି କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଫ୍ୟାମିଲି।
ଓ ୱାଓ, ଫ୍ୟାମିଲି ଗୋଟେ ସୁନ୍ଦର ହେଇଯାଇଛି କିନ୍ତୁ ନିହାତି ଭାବରେ।
ହଁ, ବହୁତ ବଢ଼ିଆ ଫ୍ୟାମିଲି।
ଆଚ୍ଛା, ଏମିତି କେବେ ହେଇଛି ଯେତେବେଳେ ସିନ୍ରେ କିଛି ପ୍ରୋବ୍ଲେମ୍ ହୁଏ, ସିନ୍ରେ କିଛି ଇସ୍ୟୁ ହୁଏ, ଡିରେକ୍ଟର ସାର୍ ଆକ୍ଟରମାନଙ୍କୁ ଛାଡ଼ିକି ଆପଣଙ୍କ ଉପରେ ଗାଳି ପକେଇଛନ୍ତି?
ନାଇଁ ସାର୍, ସେମିତି କେବେ କରିନାହାନ୍ତି, ସବୁବେଳେ ଭଲ ପାଇବା ତାଙ୍କର ଅଛି।
ନା, ଯଦିଓ ସାର୍ କେବେ ରାଗିଥିବେ ତାହେଲେ ସେମିତି ସାମ୍ନାରେ କହିବେନି,
ନାଇଁ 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 ନାଇଁ, ମୁଁ ମିଛ କେବେ କହୁନି, ସାର୍ କେବେ ବି ରାଗିନାହାନ୍ତି। ସବୁବେଳେ ମଜା ଥଟ୍ଟାରେ ଆମେ କାମ କରୁଛୁ ଏଠି।
କାମ ହେଇଯାଏ।
ଫ୍ୟାମିଲି ବହୁତ ବଢ଼ିଆ ଲାଗୁଛି ଫ୍ୟାମିଲି କାମ କରିକି।
ୱାଓ ୱାଓ ୱାଓ, ବହୁତ ବଢ଼ିଆ ଜିନିଷ। ଏମିତି ହିଁ କାମ ଚାଲିଥାଉ। ସିନ୍ ତ ବହୁତ ସୁନ୍ଦର ହେଉଛି, ସିରିଏଲ୍ ବି ସେତିକି ବଢ଼ିଆ ଲାଗୁଛି ଦିନକୁ ଦିନ, ଏମିତି ଆଗକୁ ଆଗକୁ ଯାଉ, ଆମକୁ ସେତିକି ଏଣ୍ଟରଟେନ୍ର ଗୋଟେ ପ୍ୟାକେଜ୍ ଆପଣମାନେ ଦିଅନ୍ତୁ। Thank you.
ନିଶ୍ଚିନ୍ତ।
ଦାଦା ନମସ୍କାର, କେମିତି ଅଛନ୍ତି?
ନମସ୍କାର। ହଁ, ଭଲ ଅଛି।
ଦେଖୁଛନ୍ତି ତ, ଖାଇବା ରେଡି କରି ରଖୁଛନ୍ତି ସବୁବେଳେ, କେତେବେଳେ କଫି ହଉ, କେତେବେଳେ ଚାହା ହଉ। ଆପଣମାନଙ୍କ ପରିଶ୍ରମ ପାଇଁ ହିଁ ଏଇ ସେଟ୍ରେ ସମସ୍ତେ କାମ କରିବା ପାଇଁ ଗୋଟେ ଏନର୍ଜି ପାଉଛନ୍ତି। ଦାଦା, ଆପଣ ଆଜି କ'ଣ ଟିଫିନରେ ଆଣିକି ଦେଉଛନ୍ତି ସମସ୍ତଙ୍କୁ?
ଆଉ ଫ୍ରୁଟ୍ ଦିଆହେଉଛି, ବରା ପିଆଜି ଦିଆହେଉଛି, ଚାଟ୍ ଦିଆହେଉଛି, ଏସବୁ ଦିଆହେଉଛି ଆଉ।
ଆଚ୍ଛା, ଆପଣ ସମସ୍ତଙ୍କ ମନ କଥା ଜାଣିକି ସମସ୍ତଙ୍କ ପାଇଁ ଆଣିକି ଦେଇଦେଉଛନ୍ତି ଖାଇବା।
ଆଜ୍ଞା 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 ଆଜ୍ଞା।
ଆଚ୍ଛା, କିଏ କ'ଣ ଖାଇବାକୁ ବେଶୀ ଭଲ ପାଆନ୍ତି?
ହଁ, ସେମିତି ଅର୍ଡ଼ର ଦେଲେ ଆସୁଏ।
ଯିଏ ଯାହା ଅର୍ଡର ଦିଅନ୍ତି ସେୟା ନେଇକି ଆସନ୍ତି।
ଯିଏ ଯାହା। ହଁ।
ଆଚ୍ଛା, ହଉ, ଯାହା ହଉ, ଦାଦା ସମସ୍ତଙ୍କ ମନ ଜାଣିକି ଖାଇବା ନେଇ ଆସୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଟିମ୍ରେ ନା ଟିମ୍ ୱାର୍କକୁ ନେଇକି ବହୁତ ସେ ଟିମ୍ଟା ହିଁ ଆଗକୁ ଯାଏ। ଆପଣ ତ ମେକଅପ୍ରେ, ଆମେ ସେଦିନ ମେକଅପ୍ ଦାଦାଙ୍କ ସହିତ କଥା ହେଇଥିଲେ, ହେୟାର ଷ୍ଟାଇଲିଷ୍ଟ ଦିଦିଙ୍କ ସହିତ କଥା ହେଇଥିଲେ କି ସେ କେତେ ସୁନ୍ଦର ଭାବରେ ସଜେଇ ଦିଅନ୍ତି। ଏବେ ବି ଆମ ପାଖରେ ସେ ଅଛନ୍ତି, କଥା ହେବା। ହ୍ୟାଲୋ ଅପା।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି।
ସେ ବହୁତ ସୁନ୍ଦର ଦେଖା ବି ଯାଉଛନ୍ତି ଆଉ ବହୁତ ସୁନ୍ଦର ଅଛନ୍ତି ବି।
Thank you.
ଆଜି କ'ଣ କ'ଣ ସିନ୍ ହେଇଛି ଆଉ ହେୟାର ଷ୍ଟାଇଲ୍ ତ ଆଜି ଫାବୁଲସ୍ ହେଇଛି।
Thank you.
ଆଉ ଉଷସୀ ମ୍ୟାଡ଼ାମଙ୍କ ହେୟାର ଷ୍ଟାଇଲ୍ ବି ପୁରା ବୋବାଲ ଥିଲା। ଆଚ୍ଛା, ମୁଁ ଗୋଟେ କଥା, ଲାଷ୍ଟ ଟାଇମ୍ ବି ଆମେ କଥା ହେଇଥିଲେ, ସେ କହିଥିଲେ କି ମୋ ମନ ଯାହା ହୁଏ ମୁଁ ସେଇଟା କରିଦିଏ। ଆକ୍ଚୁଆଲି କିଛି ଗୋଟେ ଖୁରାପାତି କ୍ଲାସେସ୍ ନିଅନ୍ତି ସେ, ନାଇଁ କି ହେୟାର ଷ୍ଟାଇଲ୍ ପାଇଁ? ସତ ସତ କହିଦିଅନ୍ତୁ।
ନାଇଁ, ତାଙ୍କୁ ଯେଉଁଟା ପସନ୍ଦ ଲାଗେ ମୁଁ ପଚାରେ, କେବେ ମୁଁ ମୋ ନିଜ ଇଚ୍ଛାରେ ବି କରେ।
କ୍ୟାରେକ୍ଟର ହିସାବରେ, ସିନ୍ ହିସାବରେ ଯାହା ମାଗୁଥିବ।
କ୍ୟାରେକ୍ଟର ହିସାବରେ ସେ, ହଁ, ସିନ୍ ହିସାବରେ ଯେଉଁଟା ତାଙ୍କୁ କମ୍ଫର୍ଟେବଲ୍ ଲାଗିବ ସେଇ ହିସାବରେ ତାଙ୍କୁ କରେ।
ଆଚ୍ଛା, ଏମିତି କେବେ ହେଇଛି? ଏମିତି ତ ସେ ବି ସାଙ୍ଗେ ସାଙ୍ଗେ ତାଙ୍କ ସପୋର୍ଟ ହିଁ ନେବେ କି ଲାଷ୍ଟ ଟାଇମ୍ ବି ଆମେ ଏଇଆ ଶୁଣିଥିଲୁ କି ନାଇଁ ନାଇଁ, ଦିଦି ସବୁବେଳେ ବଢ଼ିଆ ହେୟାର ଷ୍ଟାଇଲ୍ କରନ୍ତି।
ମୁଁ ତ ଏବେ ବି କହୁଛି, ଦିଦି ଯାହା ହେୟାରଷ୍ଟାଇଲ୍ କରନ୍ତି, ମୁଁ ଯଦି ଧର ଯେତେବେଳେ ବି କରିଦେଇଥିବି ଯେ ଏଇ ହେୟାରଷ୍ଟାଇଲ୍ଟା ଉପରେ ଆସିଲା, କହିବି ଭଲ ଲାଗୁନି। ମୁଁ ଦିଦି ତମକୁ ଯେଉଁଟା ଭଲ ଲାଗୁଛି ତମେ ଯାଇ କରିଦେଲ। ମୋତେ ସମସ୍ତେ କହୁଛନ୍ତି ଭଲ ଲାଗୁନି, ତମ ଇଚ୍ଛା, ତମେ ଯେଉଁଟା କରୁଛ କର ତମେ।
ତାମାନେ ସେ ଯୋଉଟା କରୁଥିବେ ସେଇଟା ଭଲ ଲାଗିବ ସମସ୍ତଙ୍କୁ।
ହଁ, ସେଇଟା ସମସ୍ତଙ୍କୁ ଭଲ ଲାଗେ।
ଥାଏ ନା, ଏକ୍ସପିରିଏନ୍ସ ହେଇଗଲା ପରେ ହାତରେ ଯାହା ବି କରିଦେବ ସେଇଟା ପରଫେକ୍ଟଲି ହେଇଯାଏ।
ପୁରା ପରଫେକ୍ଟଲି ହେଇଛି। ଆଉ ଦିଦି ଏମିତି ଧର କେତେବେଳେ ଚୁଟି ବାହାରିଥିବ, ଦିଦି ଏମିତି ଲୁଚେଇ ଲୁଚେଇକି ହାତରେ ଜେଲ୍, ମୁଁ ମନା କରିବି ଦିଦି ଜେଲ୍ ଲଗାଅନି, ସିଏ ହାତରେ ଜେଲ୍ ଲଗେଇ ଦେଇ ଶୁଖେଇ ଦେଇଥିବେ ହେଲା। ଆଣିକି ତାପରେ ପାଣି ମାରି କେତେବେଳେ କହିବେ ଖାଲି ପାଣି ମାରୁଛି, ପାଣି ମାରୁଛି। ତାପରେ ମୁଁ ଦିନେ ଧରିଲି ଆଉ ଦିଦି ହାତରେ ଲଗେଇ।
ସାମ୍ନାରେ କହିଦେଉଛ ଏଇ କଥା।
ଆରେ ହେ, ଏଠି ଗୋଟେ ସିକ୍ରେଟ ଜଣା ପଡିଲା କି ତମେ ପାଣି କହିକି ଜେଲ୍ ଲଗେଇ ଦଉଛ।
ହଁ, କାହିଁକି ନା ସମସ୍ତେ ମନା କରନ୍ତି କି ଚୁଟି ଖରାପ ହେଇଯିବ, ଜେଲ୍ ଲଗାଅନି, ସେଥିଲାଗି ମୁଁ ହାତରେ ହିଁ
ତାହେଲେ
ବାକି ସେ
ରଖିଥାଏ।
ଟିକେ ଟିକେ ଲଗେଇ ମତେ ଲଗେଇ
ପର୍ଟିକୁଲାର ସମସ୍ତଙ୍କ ପାଇଁ ନୁହେଁ, ଖାଲି ଖାସ କରି ମୋର ଚୁଟି ପାଇଁ ଟିକେ ବେଶୀ ଲଗାନ୍ତି।
ତ ଫାଇନାଲି ପନିଶମେଣ୍ଟ ମିଳିବ। ହଁ, ପାଣି କହିକି ଜେଲ୍ ଲଗାନ୍ତି ଦିଦି।
ନାଇଁ, ମୁଁ ତ ଏବେ ଦିଦିଙ୍କୁ କହୁଛି ଓପନଲି, ଦିଦି ନା ତମେ କରିଦିଅ, ତମକୁ ଯାହା ତମେ କର।
ତମେ କରିଦିଅ। ନାଇଁ, ଆକ୍ଚୁଆଲି ହଁ,
ଚୁଟି ଯଦି ବାହାରିଯିବ ପୁଣି ପ୍ରୋବ୍ଲେମ୍ ହେବ ନା।
ପ୍ରୋବ୍ଲେମ ହବ, ସିନ୍ରେ ଡିଷ୍ଟର୍ବ ହେବ।
ହଁ, ତ ତେଣୁକରି ଫିନିସିଂ ହେଇଗଲେ ଭଲ ଲାଗିବ, ତମେ ବି ଭଲ ଲାଗିବ, ମୁଁ ବି କମ୍ଫର୍ଟେବଲ୍, ସମସ୍ତେ ବି ଖୁସି ହେବେ କି ନାଇଁ ହଁ ତମେ ବି ଭଲ ଲାଗୁଛି।
ନାଇଁ, ମୁଁ ମୋର ଗୋଟେ ୱାର୍କ କରିଥିଲି ଆଉ ସେଇଟା ପରଫେକ୍ଟ ହେଇଛି। ଏଇଠି ସିନ୍ରେ ଆପଣ ସବୁବେଳେ ଆଭେଲେବଲ୍ ଥାଆନ୍ତି କି କେତେବେଳେ ଟିକେ ଚୁଟି ଆସିବ ସାମ୍ନାକୁ କି କ'ଣ?
ହେଇଛି, ଠିକ୍ ଅଛି। ହଁ, ମୁଁ ସବୁବେଳେ ହିଁ ଥାଏ, ରାତି 2ଟା ହଉ, 1 ହଉ, 12ଟା ହଉ, 9ଟା
Wow wow
ସିଏ ସବୁବେଳେ ମନିଟର ସାମ୍ନାରେ ଠିଆ ହେଇକି ଦେଖୁଥିବେ, ଯଦି ଯେତେବେଳେ କ୍ଲୋଜ୍ ଚାଲିଥିବ ସମସ୍ତଙ୍କ ମନିଟର ସାମ୍ନାରେ ପୁରା ଠିଆ ହେଇକି ଦେଖିବେ, କିଛି ଥିବ ଭାଇ ଭାଇ ଟିକେ ରହିଯା, ମୁଁ ତମକୁ ଟିକେ ସାଇଜ୍ କରିଦିଏ।
ହଉ,
wow.
ଠିକ୍ କରିଦିଏ।
ଓକେ, ଆକ୍ଚୁଆଲି ଆପଣମାନେ ସିରିଏଲରେ ଯେତେଟା ବି କ୍ୟାରେକ୍ଟର ଦେଖୁଛନ୍ତି, ମେକଅପ୍ ଦାଦା ଅଛନ୍ତି, ତାଙ୍କୁ ମେକଅପ୍ କରିଦିଅନ୍ତି, ଆଉ ଆମ ଅପା ଅଛନ୍ତି ଯିଏକି ତାଙ୍କ କେଶ ବିନ୍ୟାସ ମାନେ ହେୟାର ଷ୍ଟାଇଲ୍ କରିଦିଅନ୍ତି। ଗୋଟେ ସିରିଏଲରେ କେବଳ ଆକ୍ଟ୍ରେସ୍ ନୁହନ୍ତି, ଆକ୍ଚୁଆଲି ପୁରା ଟିମ୍ ଏଥିପାଇଁ ଶ୍ରେୟ ନେବ। ଯଦି ଗୋଟେ ଟିମ୍, ଗୋଟେ ସିରିଏଲ ଯଦି ବହୁତ ବଢ଼ିଆ କରୁଛି, ତାହେଲେ ଶ୍ରେୟ ସମସ୍ତଙ୍କୁ ଯିବ। ହେଲେ ଆକ୍ଚୁଆଲି ତ୍ରିଷ୍ନା, ଇଚ୍ଛା ନଥାଇକି ବି ନା ସମୟ ମୋ ପାଖରେ ସରିଗଲାଣି, କ'ଣ କରିବା ଯେ?
ତମେ ଏମିତି କ'ଣ କହୁଛ, ଆମ ପାଖରେ ସମୟ ସରିଯାଉଛି ନା କ'ଣ?
ନାଇଁ, ଆଜି ତ୍ରିଷ୍ନା ଆଉ ମୁରଲୀଙ୍କୁ ଆମେ ଛାଡ଼ିନି, ଆମେ ଢେର ସାରା ଗପ ହେଇଛେ। ହେଲେ ଆଜି ପାଇଁ ତ ସମୟ ସରିଯାଇଛି। ନିହାତି ଭାବରେ ଆପଣମାନଙ୍କ ମନୋରଞ୍ଜନ ହେଇଥିବ, ଆପଣମାନଙ୍କ ମନ ଖୁସି ହେଇଥିବ ଏଇ ଦୁଇ ଜଣଙ୍କ ସହିତ ଗପି ଗପି। ବାଇ ଦ ଆଜି ଆମେ ପୁରା ହୋଲ୍ ଟିମ୍ ସହିତ କଥା ହେଇଛନ୍ତି। ଠିକ୍ ଅଛି, ମନ ଦୁଃଖ କରିବାର କିଛି ବି ନାହିଁ। ଆଜି ପାଇଁ ସମୟ ସରିଯାଇଛି। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଏପିସୋଡ, ନୂଆ ମଜାମସ୍ତି, ଗେମ୍ ଆଉ କିଛି ସିକ୍ରେଟ୍ ନେଇକି। So bye, signing out from BTS.